ହଁ, ନମସ୍କାର ନମସ୍କାର। ଇଏ ମତେ କାହିଁକି ଡାକିଛନ୍ତି? ଏମିତି ତ ମୁଁ ଅନେକ କାର୍ଯ୍ୟକ୍ରମକୁ ଯାଉଛି। ଏ ଗାଁରେ ସଭା ସମିତି, ଗାଁ କ୍ରିକେଟ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍କୁଲ ଫଙ୍କସନ, ଏଥିରେ ସବୁ ମୁଁ ଅତିଥି ହୁଏ।
ହଉ, ଭଲ କଥା। ଆପଣ ଏଠି ବି ଆମର ଅତିଥି।
ଅତିଥି ଏଠି ତ କେହି ନାହାନ୍ତି। ପୁଣି କିଏ କୋଉଠୁ କହୁଛ? ନହେଲେ ଆଗକୁ ଆସୁନାହାନ୍ତି।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ମାନେ?
କି ଆମ କାର୍ଯ୍ୟକ୍ରମର ଅତିଥିଙ୍କ ବ୍ୟତୀତ ଆଉ କେହି ରୁହନ୍ତି ନାହିଁ।
ଆଚ୍ଛା, ଏଭଳି ଗୋଟେ କାର୍ଯ୍ୟକ୍ରମ ତାହେଲେ ମୁଁ ଏକା?
ଆଜ୍ଞା।
ଆଚ୍ଛା।
ଅତିଥି ଭାବରେ ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ।
ଆଚ୍ଛା।
ଆପଣ ସେ ଅତିଥି ଆସନରେ ବସନ୍ତୁ। ବସନ୍ତୁ।
ଆଚ୍ଛା, ଏଇଠି ବସିବାକୁ ପଡିବ?
ହଁ, ଯାହା କହିବେ ସତ କହିବେ।
କଣ?
ବସନ୍ତୁ।
କଣ ସତ କହିବି କିରେ? ମୁଁ କଣ ସେ କଳୁଷିତ ଶିକ୍ଷକ ଯେ ମିଛ କହିବି?
ନା, ଆପଣ ଜଣେ ଆଦର୍ଶ ଶିକ୍ଷକ। ଆପଣ ବସିକି କହୁନାହାନ୍ତି, ବସନ୍ତୁ, ବସନ୍ତୁ।
ଆଉ ଆରେ, ଦୀନକୃଷ୍ଣ ମହାନ୍ତି ଜଣେ ଆଦର୍ଶ ଶିକ୍ଷକ ଭାବେ କେବେ କୋଉଠି କାହାକୁ ମିଛ କହିନି।
ଆପଣ ତ ବସୁ ବସୁ ମିଛ କହିଲେଣି, ଆଉ ଆଦର୍ଶ ଶିକ୍ଷକ ବୋଲି କହୁଛନ୍ତି କଣ?
ଆରେ, ସେଇ ଆଦର୍ଶ ଶିକ୍ଷକ ଭାବରେ ମିଛ କହିବାକୁ ପଡୁଛି। କେତେବେଳେ ଭିଇସି ପାଇଁ ମିଛ କହିବାକୁ ପଡୁଛି।
ଭିଇସି ମାନେ?
ଭିଲେଜ ଏଜୁକେସନ କମିଟି, ତାଙ୍କ ପାଇଁ ମିଛ କହିବାକୁ ପଡୁଛି। କେତେବେଳେ ପିଲାମାନଙ୍କ ପାଇଁ ମିଛ କହିବାକୁ ପଡୁଛି।
ପିଲାମାନଙ୍କ ପାଇଁ ମିଛ କହିବାକୁ ପଡୁଛି?
ଆଜ୍ଞା। ଦେଖନ୍ତୁ, ସ୍କୁଲରେ ସରକାର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦଉଛନ୍ତି। ଅଣ୍ଡା ପୁଣି ଗଣିକି ଦଉଛନ୍ତି। ଅଣ୍ଡା କେମିତିକା ଜିନିଷ ଆପଣ ଜାଣିଥିବେ, କେତେବେଳେ ଭାଙ୍ଗି ଯାଉଛି, କେତେବେଳେ ପଚି ଯାଉଛି। ମୁଁ ନହେଲେ କାଗଜପତ୍ରରେ ଆଉ 5 ଜଣ ପିଲାଙ୍କ ନାଁ ବଢ଼େଇ ଦେଇଛି। ସେଇ 5 ଜଣଙ୍କ ପିଲାଙ୍କ ନାଁରେ ଯୋଉ ମଧ୍ୟାହ୍ନ ଭୋଜନ ଆସୁଛି, ଯୋଉ ଅଣ୍ଡା ଆସୁଛି, ତାକୁ କ'ଣ ମୁଁ ଖାଇଯାଉଛି? ସେଇ ପିଲାମାନେ ହିଁ ଖାଉଛନ୍ତି।
ହଉ, ଆପଣ ଯାହା କହୁଛନ୍ତି ବସିକି
ଆଜ୍ଞା, ପଚି ଯାଇଥିବା ଅଣ୍ଡା ନହେଲେ ଭାଙ୍ଗି ଯାଇଥିବା ଅଣ୍ଡା ସେଥିରେ ଆଡଜଷ୍ଟ ହଉଛି।
ଆପଣ ବସିକି କହୁନାହାନ୍ତି।
ଇଏ ଚେୟାରଟା ପରା କ'ଣ କରେଣ୍ଟ ମାରୁଛି ଆଜ୍ଞା।
ଆପଣ ସତ କହିଲେ କିଛି ହବନି।
ଏଇ ପରା କହିଲି, ଇଏ ଦୀନକୃଷ୍ଣ ମହାନ୍ତି କାହା ପାଇଁ ମିଛ କହୁଛି? କ'ଣ ନିଜ ପାଇଁ କହୁଛି? ନା, ନିଜ ପାଇଁ କହୁଛି।
ଆଚ୍ଛା ଦୀନକୃଷ୍ଣ ସାର୍।
ଆଜ୍ଞା।
ଆପଣଙ୍କର ଚାକିରି ଆଉ କେତେ ଦିନ ରହିଲା?
ହଁ, ଆଉ ବେଶୀ ଦିନ ନାହିଁ, ରିଟାୟାର୍ଡ ସମୟ ହେଇଗଲାଣି। ଚାକିରି ଆଉ 5 ବର୍ଷ ଅଛି।
ଆଚ୍ଛା, ଆପଣ ତ ପ୍ରଧାନ ଶିକ୍ଷକ।
ଆଜ୍ଞା।
ଆପଣ କ'ଣ ଏବେ ବି ପାଠ ପଢଉଛନ୍ତି?
ହଁ, ମୁଁ ପ୍ରଧାନ ଶିକ୍ଷକ ହେଲେ ସୁଦ୍ଧା ପାଠ ପଢଉଛି। ମୁଁ ସାଇନ୍ସ ପଢଉଛି, ମ୍ୟାଥ ପଢଉଛି, ପିଲାମାନଙ୍କୁ ପଢଉଛି।
କିନ୍ତୁ ଅଭିଯୋଗ ହୁଏ ଆପଣ ଆଉ ଠିକ ମେଥଡରେ ପାଠ ପଢଉନାହାନ୍ତି।
ଆଜ୍ଞା। କିଏ କହିଲା? ଏଇଟା ସବୁ ମିଛ କଥା। ଓ, ଆରେ, ଓ। ଦେଖନ୍ତୁ, ଆପଣ ମତେ ଡାକିକି କରେଣ୍ଟ ଦଉନାହାନ୍ତି ଯେ ସାରା ଶିକ୍ଷକ ସମାଜକୁ ବଦନାମ କରୁଛନ୍ତି।
ନା, ଜଣେ ଶିକ୍ଷକଙ୍କୁ ଡାକିକି କରେଣ୍ଟ ଦେବାରେ ଆମର ଉଦ୍ଦେଶ୍ୟ ନୁହଁ।
ଆଉ?
କିନ୍ତୁ ଆପଣ ମିଛ କହୁଛନ୍ତି କାହିଁକି?
ଦେଖନ୍ତୁ, ସ୍କୁଲରେ ଆମେ ପାଠ ପଢ଼ଉଛୁ, ପିଲାମାନେ ଟ୍ୟୁସନ ହେଉଛନ୍ତି, କୋଚିଂ ବି ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ୟୁସନ ମାଷ୍ଟର, ଯେଉଁ କୋଚିଂ ସବୁ କରୁଛନ୍ତି, ସେମାନେ ଆମ ମେଥଡ଼କୁ ଆଉ ଗ୍ରହଣ କରୁନାହାନ୍ତି।
ହଉ, ବସିକି କୁହନ୍ତୁ ଆଉ ସତ କୁହନ୍ତୁ।
ସତ କଥା ଆଜ୍ଞା। ଦେଖନ୍ତୁ, ଆମେ ଯେଉଁ ମେଥଡ଼ରେ ପାଠ ପଢ଼ଉଛୁ, ସେଇ ମେଥଡ଼ରେ ପାଠ ପଢ଼ା ଗୋଟେ ଆମର ସରକାରୀ ଭାବେ ଆମ ପାଖରେ ଅଛି। ଆମେ ସେଇ ମେଥଡ଼ରେ ପାଠ ପଢ଼ୁ। କିନ୍ତୁ ଏବେ ଯେଉଁ ପାଠ ସବୁ ଆସୁଛି, ସିଏ ସବୁ ଯେଉଁମାନେ ପଢ଼ଉଛନ୍ତି, ସିଏ କିଏ କ'ଣ ପଢ଼ଉଛନ୍ତି ତାର କିଛି ଗାଣ୍ଡିମୁଣ୍ଡ ନାହିଁ।
ଆପଣ ତାହେଲେ ଏବେ ଆଉ ସ୍କୁଲରେ ନିର୍ଦ୍ୱନ୍ଦ୍ୱରେ ପାଠ ପଢେଇ ପାରୁନାହାନ୍ତି?
ଆଜ୍ଞା, ମୋରି ପାଖରୁ ପାଠ ପଢ଼ିକି କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ଅଫିସର ହେଇଛି। ମୋ ପାଠ ପଢ଼ାକୁ ସମସ୍ତେ ଚାହିଁକି ବସିଥାନ୍ତି। ମୁଁ ପାଠ ପଢ଼େଇ ପାରୁନି। ଏବେ ବି ମୁଁ ନିର୍ଦ୍ୱନ୍ଦ୍ୱରେ ପାଠ ପଢ଼ଉଛି।
କାହିଁକି ଜଣେ ଶିକ୍ଷକ ହେଇ ଆପଣ ବାରମ୍ବାର ମିଛ କହୁଛନ୍ତି?
ଦେଖନ୍ତୁ, ଆପଣ ଗୋଟେ ବଡ଼ ପ୍ରଶ୍ନଟେ ପଚାରିଦେଲେ। ଆଉ କ'ଣ ପିଲା ସାରଙ୍କୁ ମାନୁଛନ୍ତି?
କଣ, ପିଲା ଆଉ ସାରଙ୍କୁ ମାନୁନାହାନ୍ତି?
କେମିତି ମାନିବେ? ସାର୍ କ'ଣ ଆଉ ସାର୍ ଅବସ୍ଥାରେ ଅଛନ୍ତି? ସାର୍ ପାଠ ନ ପଢ଼ିକି, ମାନେ ଶିକ୍ଷକ ନିଜେ ପାଠ ନ ପଢ଼ିକି ଡିଜିଟାଲ ସାର୍ଟିଫିକେଟ ବାହାର କରିକି ସିଏ ଯାଇକି ସ୍କୁଲରେ ପାଠ ପଢ଼ଉଛି, ମାନେ ଚାକିରି କରୁଛି। ନକଲି ଶିକ୍ଷକ, ଏଇଟା କହିବାକୁ ମୋତେ ବି ଖରାପ ଲାଗୁଛି ଆଜ୍ଞା।
ହଉ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ଆଜ୍ଞା, ହଁ, ସତ କଥା ଆଜ୍ଞା। ସେମାନେ ବି 15-20 ବର୍ଷ ହେଲା ପାଠ ପଢ଼େଇଲେଣି। ସେମାନେ କହୁଛନ୍ତି ଆମେ ବି ଡକ୍ଟର ତିଆରି କରୁଛୁ, ଆମେ ବି ଇଞ୍ଜିନିୟର ତିଆରି କରୁଛୁ, ଆମେ ବି ଅଫିସର ତିଆରି କରୁଛୁ।
ତାହେଲେ ଆପଣ କ'ଣ କହୁଛନ୍ତି?
ନାଇଁ ଆଜ୍ଞା, ଆପଣ ଯୋଉଟା ପଚାରିଲେ ଠିକ କଥା। ସ୍କୁଲରେ ଆମେ ଏବେ ଆଉ ନିର୍ଦ୍ୱନ୍ଦ୍ୱରେ ପାଠ ପଢ଼େଇ ପାରୁନାହୁଁ।
ସାର୍।
ଆଜ୍ଞା।
ଆପଣଙ୍କ ସ୍କୁଲରେ ଜଣେ ନକଲି ଶିକ୍ଷକ ବାହାରିଗଲେ।
ହଁ ପରା ଆଜ୍ଞା, ମୋରି ସ୍କୁଲରେ ନକଲି ଶିକ୍ଷକ ବାହାରିଲା, କ'ଣ କରିବି?
ଆପଣ ପ୍ରଧାନ ଶିକ୍ଷକ ଭାବରେ ବଦନାମ ହେଲେନି?
ଖାଲି ମୁଁ ବଦନାମ ନୁହେଁ ଆଜ୍ଞା, ସେ ସ୍କୁଲ ବଦନାମ, ସେ ଏରିଆ ବି ବଦନାମ ଆଜ୍ଞା। ସତ କଥା ଆଜ୍ଞା।
କିନ୍ତୁ ସାର୍, ସେ ନକଲି ଶିକ୍ଷକକୁ ସରକାର ଧରିଲେ।
ଆଜ୍ଞା। ହଁ।
ପ୍ରଧାନ ଶିକ୍ଷକ ହେଇକି ଆପଣ ଚାହିଁଥିଲେ ତ ଧରି ପାରିଥାନ୍ତେ।
ନା, ମୁଁ କେମିତି ଧରି ପାରିଥାନ୍ତି? ଓ, ନା।
ଆଜ୍ଞା, ଧରିଥିଲେ ବି କରିଥାନ୍ତି କ'ଣ? ଆଗରୁ ଥିଲା ଶିକ୍ଷକମାନେ କ'ଣ ପଢ଼ଉଛନ୍ତି କି ନାହିଁ, ହେଡ଼ମାଷ୍ଟର ହିସାବରେ, ପ୍ରଧାନ ଶିକ୍ଷକ ହିସାବରେ ସେ କ୍ଲାସକୁ ପଶି ଯାଉଥିଲେ, ଯାଇକି ପଛ ଦ୍ୱାର ଦେଇକି ପିଲାମାନଙ୍କ ପାଖରେ ବସୁଥିଲେ, କ'ଣ ଶିକ୍ଷକ ପଢ଼ଉଛି, କ'ଣ ପିଲାମାନେ ପଢ଼ୁଛନ୍ତି।
ତାହେଲେ ଆପଣ ପ୍ରଧାନ ଶିକ୍ଷକ ଭାବରେ କ'ଣ କହୁଛନ୍ତି, ଏଇଟା ବ୍ୟବସ୍ଥାର ତ୍ରୁଟି?
ଦେଖନ୍ତୁ, କଥାଟା ଆପଣଙ୍କୁ ମିଛ ମୋତେ ସତ। ବ୍ୟବସ୍ଥାର ତ୍ରୁଟି ବୋଲି ମୁଁ କହୁନାହିଁ। ଦେଖନ୍ତୁ, ଏବେର ସ୍କୁଲ ଘର ଆଉ ଆଗକାଳର ସ୍କୁଲ ଘର, ମାଟି ଘର, ନଡ଼ା ଛପର, ତା ଭିତରେ ଶିକ୍ଷାଦାନ ହେଉଥିଲା। ଆଉ ଏବେକାର ସ୍କୁଲ ବାହାର ସବୁ ବଦଳିଗଲା, କିନ୍ତୁ ଭିତର କୁଆଡ଼େ ଗଲା ଆଜ୍ଞା? ଏଠି ଶିକ୍ଷକ ଖାଲି ନକଲି ନୁହନ୍ତି ଆଜ୍ଞା, ପିଲା ବି ନକଲି। କ'ଣ କହିବି ଆଜ୍ଞା, ମୋତେ ଲାଗୁଛି ଆଜ୍ଞା ଏସବୁ ଆମମାନଙ୍କର ସମନ୍ୱୟର ଅଭାବ।